OMR ସିଟ୍ର ମହତ୍ତ୍ୱ କ'ଣ ଆଉ କେଉଁଠୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ, ସେଇଟା ଲାଗି ଲାଷ୍ଟ ତକ୍ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବେ। ପ୍ରଥମେ ଏଇ ଭିଡ଼ିଓର ଏଇ ଯେଉଁ ମୋର ଯେଉଁଠି ଲେଖା ହେଇଛି, ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠି ଗଲା ପରେ ତଳେ ତୁମେ ଏମିତି ପାଇପାରିବ। OMR ସିଟ୍ର ମୁଁ ଲିଙ୍କଟା ପ୍ରୋଭାଇଡ଼ କରିଦେଇଛି। ତୁମେ ଗୁଗୁଲରେ ଚାହିଁଲେ ବି OMR sample paper for JNVST କିମ୍ବା OAV ପାଇଁ ସର୍ଚ୍ଚ କରିପାରିବ ଗୁଗୁଲରେ। ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ତୁମେ ସେ ଲିଙ୍କରେ କ୍ଲିକ୍ କର, ଫରୱାର୍ଡ଼େଡ଼ ହେଇଯିବ। ସେଇଠି ଗଲା ପରେ ଡାଉନଲୋଡ଼ ଅପସନ୍ର ଲିଙ୍କ ପାଇଯିବ। ଦେଖ, ଏଇ ଯେଉଁ ଲାଲ କଲର୍ରେ ଯେତେ ଦେଖାଯାଉଛି ନବୋଦୟ OMR ସିଟ୍, କ୍ଲିକ୍ କରିବ। OAV ପାଇଁ ଲାଷ୍ଟ ଭିଡ଼ିଓରେ ବତେଇଥିଲେ, ଚେକ୍ ଆଉଟ୍ କରିପାରିବ। ସବୁ ଗୁଗୁଲରେ ଆଭେଲେବୁଲ୍ ଅଛି। ନେଟ୍ କେଫେକୁ ଯାଇ ଡାଉନଲୋଡ଼୍ କର, ପ୍ରିଣ୍ଟ ଆଉଟ୍ କରି ଆଣିବ। ମିନିମମ୍ 10ଟା ସେଟ୍ ଆଣିଲା ପରେ ପ୍ରାକ୍ଟିସ୍ କରିବ। OMR ସିଟ୍ର ମହତ୍ତ୍ୱ କ'ଣ ଆଉ କେମିତି ତୁମେ ଆଗରୁ ପ୍ରାକ୍ଟିସ୍ କରିଥିଲେ ମିନିମମ୍ 10 ମାର୍କର ଡିଫରେନ୍ସ କ୍ରିଏଟ୍ କରିପାରିବ ଏଣ୍ଟ୍ରାନ୍ସରେ। ପ୍ରଥମ କଥା, OMR ସିଟ୍ରେ ତୁମେ ଆନ୍ସର୍ ଦେବାକୁ ହେଇଥାଏ। ଆଗରୁ ଡାଉନଲୋଡ଼୍ କରିଲେ କେଉଁଠି କ'ଣ ଲେଖା ହେଇଛି, ନିର୍ଦ୍ଦେଶାବଳୀକୁ ତୁମେ ପଢ଼ିକି ଏୱାର ହେଇକି ଥିବ, ଏକ୍ଜାମ୍ରେ ଡାଇରେକ୍ଟ ଆନ୍ସର୍ କରିବ। ଯଦି ପ୍ରଥମ ଥର ପାଇଁ ଦେଖିବ, ସେଇଠି ପ୍ରୋବ୍ଲେମ୍ ହେବ, କେମିତି ଗୁଲବୁଲେଇବି, କେଉଁଟା ଠିକ୍ କେଉଁଟା ଭୁଲ, ଦ୍ୱନ୍ଦ୍ୱରେ ପଡ଼ିବ। ସେଇ ସମସ୍ୟାକୁ ଦୂର କରିବା ପାଇଁ ଆଗରୁ ପ୍ରାକ୍ଟିସ୍ ସେଟ୍ ଆଣ ଆଉ କ୍ୱେଶ୍ଚନ୍ ସାଙ୍ଗେ ଏବେରୁ ହିଁ ପ୍ରାକ୍ଟିସ୍ କର। ଯଦି ଫିର୍ ବି PDF ପାଇପାରୁନ, କେମିତି କ'ଣ ପାଇବ, କମେଣ୍ଟ ବକ୍ସରେ ଲେଖିକି ଜଣାଅ। ମୁଁ ପକ୍କା ତା'ର ରିପ୍ଲାଏ ଦେବି ଆଉ ପରୀକ୍ଷା ପୂର୍ବରୁ ଗାଇଡ଼୍ କରିବି। ଆଜି ହିଁ ଯାଇକି ନେଟ୍ କେଫେ କମ୍ପ୍ୟୁଟର ସେଣ୍ଟରରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣ, ପ୍ରାକ୍ଟିସ୍ କର।